ଗୋରୁ ମାଫିଆ ଘରେ ପୋଲିସର ରେଡ୍, ବାହାରୁଛି ବିଡ଼ା ବିଡ଼ା ଟଙ୍କା। ଗଣି ଗଣି ଥକିଗଲାଣି ମେସିନ୍, ତଥାପି ସରୁନି ଟଙ୍କା। ପ୍ରାୟ 50 ଲକ୍ଷ ଟଙ୍କା ଜବତ ହୋଇଥିବା ବେଳେ ପୁରୁଣା ବଜାର ଥାନା ମୁଲା ସାହିରେ ଜଣେ ଗୋରୁ ମାଫିଆଙ୍କ ଘରେ କେନ୍ଦୁଝର ପୋଲିସର ସ୍ୱତନ୍ତ୍ର ଟିମ୍ ଭଦ୍ରକ ପୋଲିସ ସହାୟତାରେ ଚଢ଼ାଉ ଜାରି ରଖିଛି। ସେକ ତାଜୁଦ୍ଦିନ ଓରଫ ରାଜନଙ୍କ ଘରେ କେନ୍ଦୁଝର ପୋଲିସ ଚଢ଼ାଉ କରିଛି। ପୋଲିସ ହାତରେ ଲାଗିଥିଲା ପୁଳା ପୁଳା ନଗଦ ଟଙ୍କା। ଖାଲି ଟଙ୍କା ନୁହେଁ, ସୁନା ଗହଣା ବି ଲାଗିଛି। ବିଳମ୍ବିତ ରାତିରେ ଭଦ୍ରକ ପୋଲିସ ସହାୟତାରେ ଏହି ଚଢ଼ାଉ ଜାରି ରହିଥିବା ବେଳେ ସକାଳ ସାଢେ 10ଟା ସୁଦ୍ଧା ନଗଦ 70 ଲକ୍ଷ ଟଙ୍କା ଗଣା ସରିଥିବା ବେଳେ ଏବେ ବି ଚଢ଼ାଉ ଜାରି ରହିଛି। ତେବେ ଆଗକୁ ନଗଦ ଟଙ୍କାର ପରିମାଣ ଆହୁରି ବଢ଼ିପାରେ ବୋଲି ପୋଲିସ ସୂଚନା ଦେଇଛି।
ଅଛି ଆଉ ବିଲ୍ଡିଂ ଇଭାଲୁଏସନ୍ ସରିଲା। ଏବେ ଟୋଟାଲ୍ ରିପୋର୍ଟ ହେଲା ପରେ ଆପଣ ନେଇଯିବେ ସାର୍ ପାଖରୁ। ବିଲ୍ଡିଂ 45 ଲାଖ ପାଖାପାଖି। ଆଉ ଜମିର ତ ରେଟ୍ ଜଣା ନାହିଁ, ତାପରେ ଇଭାଲୁଏସନ୍ ହେଲେ ଜଣାପଡ଼ିବ। ୟା ପରେ କସମପଲ୍ଲୀ।
ସାର୍, କେତୋଟି ଜମି?
ତିନୋଟି ଶୁଣୁଛି, ତାପରେ ରେଷ୍ଟ କ'ଣ ହେଇଥିବ ମୋତେ ଜଣା ନାହିଁ।
ନଗଦ ଟଙ୍କା ସମେତ ବହୁ ସୁନା ରୂପା ସମ୍ପତ୍ତି ମଧ୍ୟ ପୋଲିସ ହାତରେ ଲାଗିଛି। ଏହାଛଡ଼ା ଘର ବାହାରେ ଥିବା ଦୁଇଟି ସ୍କର୍ପିଓ ଗାଡ଼ିକୁ ମଧ୍ୟ ଯାଞ୍ଚ କରାଯାଇଛି। ବେଆଇନ ଗୋଚାଲାଣକୁ ନେଇ ରାଜନ ନାମରେ କେନ୍ଦୁଝର ଜିଲ୍ଲାର ବିଭିନ୍ନ ଥାନାରେ 10ରୁ ଅଧିକ ମାମଲା ରହିଛି। ଦୀର୍ଘ ମାସ ହେବ କେଉଁଝର ପୋଲିସ ସ୍କାନରରେ ରାଜନ ରହିଥିବା ବେଳେ ରେଡ୍ କରାଯାଇଥିଲା। ତେବେ ରାଜନ ଘର ରେଡ୍ ପରେ ବାଇପାସ୍ ସ୍ଥିତ ବ୍ୟବସାୟିକ ପ୍ରତିଷ୍ଠାନ ଓ ଏକ ନର୍ସିଂ କଲେଜରେ ମଧ୍ୟ ରେଡ୍ କରାଯିବ ବୋଲି କେନ୍ଦୁଝର ପୋଲିସ ସୂଚନା ଦେଇଛି। ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିବା ବେଳେ କେନ୍ଦୁଝର ସଦର ଏସ୍ଡିପିଓ ସୁଦର୍ଶନ ଗାଙ୍ଗୁଇଙ୍କ ନେତୃତ୍ୱରେ ଏହି ଚଢ଼ାଉରେ 10 ପୋଲିସ ଅଧିକାରୀ ସାମିଲ ଅଛନ୍ତି। ଏହି ଚଢ଼ାଉରେ 10 ପୋଲିସ ଅଧିକାରୀ ସାମିଲ ଥିବା ବେଳେ ମାପଚୁପ ପାଇଁ ପଞ୍ଚାୟତରାଜ ବିଭାଗର କନିଷ୍ଠ ଯନ୍ତ୍ରୀ ଜ୍ୟୋତିରଞ୍ଜନ ପ୍ରଧାନ ସାମିଲ ହୋଇଛନ୍ତି। ଫିକ୍ସ ଡିପୋଜିଟ୍, ଏଲ୍ଆଇସି ଓ ମ୍ୟୁଚୁଆଲ ଫଣ୍ଡ, ବ୍ୟାଙ୍କ ଲକର ସମସ୍ତ ପ୍ରକାରର କାଗଜପତ୍ର ଯାଞ୍ଚ କରାଯାଉଛି। ଭଦ୍ରକରୁ ଶୁଭଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।